ବର୍ତ୍ତମାନ ରାତି 3:45 ହେଇଗଲାଣି। ଆମେ ଏବେ ଯାଉଛୁ ଡଙ୍ଗି ଭସାଇବା ପାଇଁ।
ତ ଏବେ ଆମେ ମନ୍ଦିର ଯିବୁ, କିନ୍ତୁ ଫାଷ୍ଟ ଆମେ ଏବେ ଯାଉଛୁ ଡଙ୍ଗାଟା ଭସେଇ ଦେଇକି ମନ୍ଦିର ଯିବୁ, ମନ୍ଦିରରେ ଆଳତି ଦେଖିକି ଆସିବୁ। ତ ଯେହେତୁ ମନ୍ଦିରରେ ଗୀତ ବାଜୁଛି, ସେଥିପାଇଁ ମୁଁ ଏବେ ମାନେ ପଛରେ ଭଏସ୍ଟା ଦେଉଛି। ତ ଦେଖନ୍ତୁ କେତେ ଅନ୍ଧାର ହେଇଛି। ବର୍ତ୍ତମାନ ବେଶୀ ବି ଟାଇମ୍ ହେଇନି, 3:45 ହେଇଛି ଆଉ ବହୁତ ହିଁ ଅନ୍ଧାର ହେଇଛି। ଆଗରେ ବୋଉ ଯାଉଛନ୍ତି। ଏବେ ରୋଡ଼ରେ ଲାଇଟ୍ ଦେଖାଯାଉଛି, ଆଗକୁ ଅନ୍ଧାର ହେଇଯିବ। ନହେଲେ ମୁଁ ଆପଣଙ୍କୁ ପୋଖରୀଟା ଭଲସେ ଦେଖାଇ ଦେଇଥାନ୍ତି। ଏଇଟା ଗୋଟେ ବଡ଼ ପୋଖରୀଟା। ସେ ଯେଉଁ ମନ୍ଦିରଟା, ଏଇଟା ହେଲା ଆମ ଗାଁର ମଙ୍ଗଳା ମନ୍ଦିର। ଜହ୍ନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଅନ୍ଧାର ରାତିରେ, ପୁରା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆକାଶର ଶୋଭା, ମାନେ କହନ୍ତିନି ଜହ୍ନ ଆକାଶର ଶୋଭାକୁ ବଢ଼େଇ ଦିଅନ୍ତି, ତ ସେମିତି ହିଁ ଦେଖାଯାଉଛନ୍ତି। ଏଇଠି ଏବେ ବୋଇତ ଭସେଇବୁ ବୋଲି ଏବେ ବୋଉ ତାକୁ ସଜାଉଛନ୍ତି। ଆମେ ଯେତେବେଳେ ବୋଇତ ଭସେଇଲୁ, ଆମ ଆଗରୁ ମାତ୍ର 2ଟା ଡଙ୍ଗା ହିଁ ଭାସୁଥିଲା। ତାପରେ ଆମର ଭାସିଲା। ଆଉ ଦିଆହେଲା ଚାଉଳ, ମୁଗ ଡାଲି, ତାପରେ ମାଟିରେ ତିଆରି ହେଇଥିଲା ଆକାମା, ତାପରେ ପାନ ରଖିବେ। ପାନ ରଖିକି ଏବେ ବୋଉ ଗଲେ ଫାଷ୍ଟ ଭସେଇବା ପାଇଁ। ଆଉ ମୋର ତ ଭିଡ଼ିଓ ବନିନି, କାହିଁକିନା ମୁଁ ଭସେଇଛି, ବାକି ମୋର ଭିଡ଼ିଓ ବନେଇବା ପାଇଁ କେହି ନଥିଲେ, ତ ସେଥିପାଇଁ ଦେଖେଇ ହେଲାନି। ତ ଏବେ ଆମେ ମଙ୍ଗଳା ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ବି ଦେଖନ୍ତୁ ଗୋଟିଏ ଲାଇଟ୍ ଜଳୁଛି, ସେଥିପାଇଁ ମନ୍ଦିର ଅନ୍ଧାର ଦେଖାଯାଉଛି। ଇଏ ହେଲେ ମା ମଙ୍ଗଳା, ମଙ୍ଗଳାଙ୍କ ମନ୍ଦିର। ଏ ମନ୍ଦିର ହେଲା ଆମ ଘର ପାଖରେ। ଆଙ୍କ ନାଁ ହେଲା, ମାନେ କହନ୍ତି ବଡ଼ ମଙ୍ଗଳା ବୋଲି। ଆଉ ସେପଟକୁ ଆଉ ଗୋଟେ ମଙ୍ଗଳା ମନ୍ଦିର ଅଛି, କହନ୍ତି ସାନ ମଙ୍ଗଳା ବୋଲି। ତ ମୋର ଯେହେତୁ ଭିଡ଼ିଓ ମାନେ ବନେଇବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଦୀପ ଷ୍ଟାଣ୍ଡରେ ଫୋନ୍କୁ ରଖିଦେଇଥିଲି। ସେ ଦୀପଟା ବୋଉଙ୍କୁ ଦେଇଦେଲି, ଏ ଦୀପଟା ଏବେ ମୁଁ ଜଳେଇବି। ଆଜି ପ୍ରାୟତଃ ଆମେ ମଙ୍ଗଳା ମନ୍ଦିରରେ ଆଳତି ପାଇଁକି ୱେଟ୍ କରିବାକୁ ଆମକୁ ପଡ଼ିବ। ଏବେ ମାଆଙ୍କର ଆଳତି ହେଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁ, ସ୍ୱାଗତ କରୁଛି ଆମର ଏ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି କାର୍ତିକପୁର୍ଣିମା। ତ ବର୍ତ୍ତମାନ ମୁଁ ଡଙ୍ଗା ଭସେଇକି ଆଳତି ଦେଖିକି ପଳେଇ ଆସିଲି। ତ ଏବେ ଟାଇମ୍ ହେଲାଣି 5ଟା 46 ହେଇଗଲାଣି। ତ ଆଳତି ହେବା ଟିକେ ଲେଟ୍ ହେଇଗଲା। ଆମେ ଭାବିଲୁ ଯେ ଯେହେତୁ ଆଜି ପୂର୍ଣ୍ଣିମା ଅଛି, ତ ଆଳତିଟା ଜଲ୍ଦି ହେବ। ତ 4ଟା ରାତିରୁ ପଳେଇଥିଲୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇକି ଆସିଲା ବେଳକୁ ଆମେ ଭାବିଲୁ ଯେ ଆଳତିଟା ଦେଖିଦେଇକି ଆସିବୁ। ଯେହେତୁ ବଳଦେବଜୀଉ ମନ୍ଦିର ବନ୍ଦ ଅଛି ବୋଲି ଶୁଣିଲୁ, ତ ବଳଦେବଜୀଉ ମନ୍ଦିର ଯାଇନୁ। କିନ୍ତୁ ଯିଏ ବହୁତ ଲୋକ ଯାଉଛନ୍ତି, ସେଇ ମନ୍ଦିର ଆଗରେ ଠିଆ ହେଇକି ପଳେଇ ଆସୁଛନ୍ତି। ଆଉ କାର୍ତିକ ପୂର୍ଣ୍ଣିମାରେ ଆମର ସବୁଠୁ ସ୍ପେଶାଲ୍ ହେଲା ବଳଦେବଜୀଉ ମନ୍ଦିରରେ ଦହି ପଖାଳ ମିଳେ, ଯେଉଁଟାକି ବହୁତ ହି ଟେଷ୍ଟି। ଯିଏ ଖାଇଥିବେ ସେ ହିଁ ତା'ର ମଜା ଜାଣିଥିବେ। ତ ଦହି ପଖାଳ ତ ମନ୍ଦିର ଭିତରେ ବିକ୍ରି ହେଉନି, ବାହାରେ ବିକ୍ରି ହେଉଛି। ତ ଭାଇ ଉଠିଲେ ଯାଇକି ନେଇକି ଆସିବେ। ତ ଏମିତି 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 କଥା। ବାକି ଦେଖାଯାଉ ପୁଣି ଦିନ ସାରା କ'ଣ ଚାଲିଛି। ଆଉ ଆଜି ତ ମୁଁ ଜାଣିଛି ସମସ୍ତେ ଡଙ୍ଗା ଭସେଇକି ବହୁତ ହି ମଜାମସ୍ତି କରିଦେବେ। ତ ଏଇଟା ହିଁ ଗୋଟେ ଦିନ ଯେଉଁଟାକି ଆମେ ଛୋଟବେଳୁ ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ଆମେ ଏଇଟା କରିଥାନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ହି ଭଲ ଲାଗେ ଆଉ ମୋତେ ତ ବହୁତ ଭଲ ଲାଗେ। ତ ଠିକ୍ ଅଛି, ମୁଁ ପୁଣି ଆପଣଙ୍କ ସହ ପଛରେ କଥା ହେଉଛି। ପାଣି ଆସିଗଲାଣି, ମଟର ବି ଚଲେଇ ଦେଇଛି। ଆହୁରି ଯାଉଛି, କେତେ କାମ ଅଛି, ସକାଳ କାମ କିଛି ବି ହେଇନି, ଯାଉଛି କରେ। ପୁଣି ଗୋଲୁ ଉଠିକି ତାର ପୁଣି ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ, ପୁଣି ଆମର ବି ନିଜର ନିଜର ଡେଲି ରୁଟିନ୍ ସବୁ ଷ୍ଟାର୍ଟ ହେଇଯିବ। ତ ମୁଁ ରହୁଛି, ପୁଣି ପଛରେ କଥା ହେବି।
ଇଏ ହେଲା ବଳଦେବଜୀଉ ମନ୍ଦିର ଭିତରେ, ବେଢ଼ା ଭିତରେ। ଏଇଠି ଦେଖନ୍ତୁ, ଦହି ପଖାଳ ମିଳୁଛି। ଭାଇ ଯାଇଥିଲେ ଦହି ପଖାଳ ଆଣିବା ପାଇଁ। କାଲି ଆକ୍ଚୁଆଲି ଡିକ୍ଲେୟାର ହେଇଥିଲା ଯେ ମନ୍ଦିର ବନ୍ଦ ରହିବ ବୋଲି, କିନ୍ତୁ ପୁଣି କ'ଣ ହେଇଛି, କାଲି ସନ୍ଧ୍ୟାବେଳେ ଡିକ୍ଲେୟାର ହେଇଥିଲା ମନ୍ଦିର ବନ୍ଦ ରହିବ।
ଏବେ ଆମର ବଳଦେବଜୀଉ ମନ୍ଦିରରୁ ଦହି ପଖାଳ ପଳେଇ ଆସିଛି।
କିନ୍ତୁ ପୁଣି ମନ୍ଦିର ଖୋଲା ରହିଛି।
କ'ଣ ଜିରା? ଇଏ ହେଲା ଦହି ପଖାଳ, ଇଏ ହେଲା ଖୋଲନି ଗୋଟେ। ତାପରେ ଅଦା ଜିରା ପକେଇଛି ନା, ଜିରା ଛୁଙ୍କ।
ହଁ, ଛୁଙ୍କ।
ତା ସାଙ୍ଗରେ ଏଇଟା ହେଲା ଭଜା। ଏଇଟା କ'ଣ, ଖଟା? ଏଇଟା ଖଟା, ଏଇଟା ହେଲା କ୍ଷୀରି। ଏଇଟା କି ଲଡ଼ୁ?
ମଗଜ ଲଡ଼ୁ।
ଏଇଟା ହେଲା ମଗଜ ଲଡ଼ୁ। ଟିକେ ଖୋଲିଲ ଟିକେ।
ନା।
ଏଇଟା ହେଲା ମଗଜ ଲଡ଼ୁ। ମୁଁ ଖାଇଲା ବେଳେ ପୁଣି ଆଉ ଥରେ ଦେଖେଇଦେବି ଭଲସେ।
ଖଟାଟା ବୋହିଯିବନି? କେମିତିଆ କଣ?
ବାହାରୁ ଆସି ପୁଣି ଅରୁଣ ସ୍ତମ୍ଭ ବୁଲି ପୁଣି ଯାଉଛନ୍ତି।
ଖା ଖା, ଶୀଘ୍ର ଖା।
ଏତେ ଭିଡ଼।
ଭଲ ଲାଗୁଛି?
ଭଲ ଲାଗୁଛି।
ଖାଇଦେ।
ବସ୍ ମୋର ଆଳୁଟା
କେମିତି ଲାଗୁଛି?
ବଢ଼ିଆ ବସାରେ। ଏଇଟା କ'ଣ?
ସବୁ ଖାଇଦେ, ସବୁ ଖାଇଦେ, ଶୀଘ୍ର ଖା, ତଳେ ପକାନା।
କରିକି କରିକି।
ମୋର ଏଠି ଡାଲମା ବସିଛି, ମୁଗ ଡାଲମା। ତୁ ଖା ଖା, ଶୀଘ୍ର ଖା।
ଖାଇବ ଯଦି ଖା, ନହେଲେ ନଷ୍ଟ କରିବ।
ଆରେ ପୁଅ, ତୁ ତ ଡଙ୍ଗା ଭସେଇଲୁନି।
ଆରେ ଡଙ୍ଗା ବସେଇବିନି।
ହଉ, ଖାଇଦେଇକି ଯା ଭସେଇବୁ।
ମୁଁ ଡଙ୍ଗାକୁ ମିସ୍ କରିପାରିବିନି।
ହଉ ଯା, ଖାଇକି ଯା ଭସେଇବୁ।
ଏଇଟା କୋଉ ଚୋପା ସବୁ।
ତ ବର୍ତ୍ତମାନ ଟାଇମ୍ ହେଇଛି 2:25। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲା। ତ ଏଇଠି ଗୋଲୁ ଶୋଇଥିଲେ, ଏବେ ଉଠିକି ଅନଉଛନ୍ତି କ'ଣ ହେଉଛି। ମାନେ ସେ ଅଲରେଡ଼ି ଘଣ୍ଟେ ହେବ ଶୋଇସାରିଲାଣି। ଏବେ ଯଦି ସେ କନଷ୍ଟାଣ୍ଟ ଶୋଇବ, ଉଠିବ ଯାଇକି 5ଟା ବେଳେ। ଆଉ ରାତିରେ ଶୋଉ ଶୋଉ ତାର 12ଟା 12:30। ତ ଆଜି ତ ସମସ୍ତେ ବହୁତ ହି ଏନ୍ଜୟ କରିଥିବେ, ଡଙ୍ଗା ଭସେଇଥିବେ। ତୁ ପୁଅ ଭସେଇଛୁ? ତୁ ଡଙ୍ଗା ଭସେଇଛୁ? ହଁ। ତ ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗା ଭସେଇଲା। ମାନେ ଫାର୍ଷ୍ଟ ଟାଇମ୍ ମାନେ ଯେଉଁ କ'ଣ ସେଟା ପୋଖରୀ, ଗୋଟେ ବଡ଼ ପୋଖରୀରେ ଆମେ ଡଙ୍ଗା ଭସଉ। ତ ସିଏ ସେଇଠି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଡଙ୍ଗା ଭସେଇଲା। ନହେଲେ ସେ ଏ ଯେଉଁ ନର୍ମାଲି କୁଣ୍ଡରେ ହିଁ ଭସାଏ, ଘରେ କୁଣ୍ଡରେ ତାକୁ ପାଣି ଫୁଲ୍ କରିଦେଲେ ସେଇଠି ଭସାଏ। ତ ସିଏ ଆଜି ବହୁତ ଏନ୍ଜୟ କରିଛି ଡଙ୍ଗା ଭସାଇବା ପାଇଁ, କିନ୍ତୁ ତାର ଡଙ୍ଗା କ'ଣ କହିବୁ? ତ ଏମିତି କଥା। ତ ସେ ଉଠି ପଡ଼ିଲା, ମୁଁ ଯାଉଛି ଆଉ ଟିକେ ତାକୁ ଶୁଆଇଦିଏ, ନହେଲେ ଉଠିବ ମାନେ ତାର ଲ୍ୟାପଟପ୍ ଲଗେଇବ, ନହେଲେ ଫୋନ୍ ଦେଖିବ, ନହେଲେ ଇଆଡ଼େ ସିଆଡ଼େ ଖାଲି ବୁଲିବ। ତ ତାକୁ ଯାଉଛି ଆଉ ଟିକେ ଶୁଆଇଦେବି। ଆଜିର ଦିନଟି ପୁଣି ଥରେ ମୁଁ ଆପଣମାନଙ୍କୁ କହୁଛି ହାପି କାର୍ତିକପୁର୍ଣିମା। ତ କାର୍ତ୍ତିକ ମାସ ଏଇଠୁ ଶେଷ ହେଇଗଲା। ନେକ୍ସଟ ତା ପରଦିନ ଯେଉଁ ଆସେ କାର୍ତିକପୁର୍ଣିମା ପରଦିନ, ସେଇଟା ହେଲା ଛାଡ଼ ଖାଇ। ଖାଲି ଛେଳି କୁକୁଡ଼ା ମାଛ ଖାଲି ଉଡ଼ିବ। ତ ଠିକ୍ ଅଛି, ସବୁଦିନ ଆମକୁ ପୁରା ଭଲସେ ଏନ୍ଜୟ କରିବା ଦରକାର, ଲାଇଫ୍କୁ ପୁରା ଫୁଲ୍ ଏନ୍ଜୟ କରିବା ଦରକାର, ହସି ଖୁସି ପୁରା ଫୁଲ୍ ଏନ୍ଜୟରେ ରହିବା ଦରକାର। ତ ଏମିତି କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ please like, comment, share, subscribe କରିଦେବେ। ତ ହଁ, ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆମକୁ ଏତିକି ସପୋର୍ଟ କରୁଛନ୍ତି। କାହିଁକିନା ଜଣେ ୟୁଟ୍ୟୁବରେ ମାନେ ନୂଆ ଚ୍ୟାନେଲ୍ ଖୋଲିକି ବଢ଼ିବା ଆଗକୁ ବହୁତ ହି କଷ୍ଟ। ତ ଏତିକି ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ। ଏମିତି ଭଲ ପାଇ ଚାଲନ୍ତୁ, ଏମିତି ଆଗକୁ ଆମକୁ ନେଇ ଚାଲନ୍ତୁ। ତ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ବାଏ।